ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ମୁଁ ସ୍ୱାଗତ ଜଣାଉଛି ସମସ୍ତଙ୍କୁ ଆଜିର ଏଇ ଯୋଗ ଦିବସ ଜୁନ୍ 21ରେ। ବର୍ତ୍ତମାନ ମୁଁ ଆସି ପହଞ୍ଚି ଯାଇଛି ଗୁଣପୁର ଠାରେ ଇଣ୍ଡୋର ଷ୍ଟାଡ଼ିୟମରେ। ସୋ ଇଣ୍ଡୋର ଷ୍ଟାଡ଼ିୟମରେ ଆସନ୍ତୁ, ଆମେ ଯୋଗା କରିନେବା। ଯୋଗା ପ୍ରତିଦିନ କରିଲେ ଭଲ ଆଉ ମନକୁ ଶାନ୍ତି ମିଳିବ, ସୁଖ ନିଦ୍ରା ବି ହେବ। ଆପଣମାନେ ଜାଣିଥିବେ, ଯଦି ଆମେ ପ୍ରତିଦିନ ଯୋଗ କରିବା, ଆପଣମାନଙ୍କ ଯେତିକି ବର୍ଷ ବଞ୍ଚିବା ଠାରୁ ଗୋଟେ 10 ବର୍ଷ ଏକ୍ସଟ୍ରା ବଞ୍ଚିବ ବୋଲିକି ବିଶ୍ୱାସ ରହିଛି। ତ ଆସନ୍ତୁ, ଆମେ ଗୁଣପୁରର ଅବସ୍ଥିତ ଇଣ୍ଡୋର ଷ୍ଟାଡ଼ିୟମରେ ପହଞ୍ଚିଯିବା, ଚାଲନ୍ତୁ। ତଥା ଆମର ଗୁଣପୁର ଉପଜିଲ୍ଲାପାଳ ମ୍ୟାଡ଼ାମ୍ କିରଣଦୀପ କୌର ସାହାତ ମ୍ୟାଡ଼ାମ୍ ମଧ୍ୟ ଉପସ୍ଥିତ ଥିଲେ। ତା ସହିତ ଆମର ଫାୟାର ଷ୍ଟେସନର ଟିମ୍ ମଧ୍ୟ, ଏକ୍ସାଇଜ୍ ଟିମ୍, ପୋଲିସ ଟିମ୍ ତଥା ମୋର ପବ୍ଲିକ ଭାଇ ଓ ଭଉଣୀମାନେ ମଧ୍ୟ ଉପସ୍ଥିତ ଥିଲେ। ଆଜିର ଏଇ ଯୋଗା ଦିବସରେ ସମସ୍ତେ ଯୋଗା କରି ପୁରା ଇଣ୍ଟରନ୍ୟାସନାଲ୍ ଯୋଗା ଦିବସକୁ, ମାନେ ପ୍ରତିଦିନ ଯୋଗା କରିବାକୁ ସମସ୍ତଙ୍କୁ ଗୋଟେ ମେସେଜ ଦିଆଯାଉଛି। ସୋ ଆପଣମାନେ ଭାଇ ଓ ଭଉଣୀମାନଙ୍କୁ ମୁଁ ରିକ୍ୱେଷ୍ଟ କରୁଛି, ଆପଣମାନେ ମଧ୍ୟ ପ୍ରତିଦିନ ଯୋଗ କରନ୍ତୁ, ସୁସ୍ଥ ରୁହନ୍ତୁ, ସୁସ୍ଥ ମାନସିକତା ସହିତ ରୁହନ୍ତୁ। ତ ଆସନ୍ତୁ, ଏବେ ବର୍ତ୍ତମାନ ଜାଣିବା ଯେ 21 ଜୁନରେ ହିଁ କାହିଁକି ଆମେ ଯୋଗ ଦିବସ ପାଳନ କରୁଛୁ। ତ ୟାର ଗୋଟେ ଇତିହାସ ଅଛି। ତ 21 ଜୁନରେ ହିଁ ଉତ୍ତର ଗୋଲାର୍ଦ୍ଧରେ ସବୁଠାରୁ ବଡ଼ ଦିନ ହୁଏ, ଯାହାକୁ ଆମେ ଗ୍ରୀଷ୍ମ ସଂକ୍ରାନ୍ତି ମଧ୍ୟ କହିପାରିବା। ଏହାଦ୍ୱାରା ସୂର୍ଯ୍ୟ ଉତ୍ତର ଦିଗକୁ ମୁହଁ କରି, ମାନେ ସୂର୍ଯ୍ୟଙ୍କର ରଶ୍ମି ଭୂପୃଷ୍ଠକୁ ପୁରା କମ୍ ଧାରଣାରେ ଆସିଥାଏ, ଯାହାଫଳରେ ଆମର ଭୂପୃଷ୍ଠରେ ଜୀବାଣୁ ସୃଷ୍ଟି ହୁଏ, କୀଟାଣୁ ସୃଷ୍ଟି ହୁଏ, ବାତାବରଣ ଖରାପ ହୁଏ, ପାଣିପାଗ ଖରାପ ହୁଏ। ଏଣୁ ଏହି ପାଣିପାଗ ଖରାପ ହେବା ଦ୍ୱାରା ଜନତାମାନଙ୍କର ଦେହ ସ୍ୱାସ୍ଥ୍ୟ, ମନ ଖରାପ ହୁଏ। ତେଣୁ ଏହି ଦିବସକୁ ଆମେ, ତେଣୁ ଆଜି ଏହି ଜୁନ୍ 21କୁ ଆମେ ଅନ୍ତରାଷ୍ଟ୍ରୀୟ ଯୋଗା ଦିବସ ବୋଲି କୁହାଯାଏ। ତ ବର୍ତ୍ତମାନ ଆସନ୍ତୁ ଯେ ଆମେ କେବେଠାରୁ ଏହି ଯୋଗା ଦିବସ ପାଳିତ ହେଉଛି। ତ ବର୍ତ୍ତମାନ ଆମେ ଜାଣିବା ଯେ ଏଇ ଯୋଗା ଦିବସ କେବେଠାରୁ ପାଳିତ ହେଉଛି। ଯେ ଆମର ଡକ୍ଟର ଶ୍ରୀଯୁକ୍ତ ନରେନ୍ଦ୍ର ମୋଦି ପ୍ରଧାନମନ୍ତ୍ରୀ ହୋଇଥିଲେ 2015ରେ, ଆଲୋଚନା କରିଥିଲେ ଯେ 27 ସେପ୍ଟେମ୍ବର 2014ରେ ଆଲୋଚନା କରିଥିଲେ ଯେ ଯୋଗା ଦିବସ ବିଷୟରେ। ତାହା ବିଲ୍ ପାସ୍ ହେଇଥିଲା 11 ଡିସେମ୍ବର 2014ରେ। ଯେହେତୁ 2015 ଜୁନ୍ 21 ଠାରୁ ଆମେ ଯୋଗା ଦିବସ ପାଳନ କରିକି ଆସୁଛୁ, ସେଇ ବର୍ଷ ଠାରୁ ହିଁ ଆମେ ଯୋଗା ଦିବସ ପାଳନ କରିକି ଆସୁଛୁ। ପ୍ରଧାନମନ୍ତ୍ରୀ ଡକ୍ଟର ଶ୍ରୀଯୁକ୍ତ ନରେନ୍ଦ୍ର ମୋଦି ମଧ୍ୟ ଗୋଟେ କଥା କହିଥିଲେ, "Yoga for one earth, one health." ଯେମିତି ଆମ ପୃଥିବୀ ଗୋଟିଏ, ଆମର ସୁନ୍ଦର ସ୍ୱାସ୍ଥ୍ୟ ଗୋଟିଏ। ସୋ ସ୍ୱାସ୍ଥ୍ୟ ପାଇଁ ଆମକୁ ବହୁତ ପରିଶ୍ରମ କରିବାକୁ ପଡ଼ିବ। ଯେମିତିକି ନିଜ ସ୍ୱାସ୍ଥ୍ୟ ହିଁ ସମ୍ପଦ କହୁଛନ୍ତି। ଗୋଟିଏ ସ୍ୱାସ୍ଥ୍ୟ ଗୋଟିଏ ସମ୍ପଦ କହିଲେ ଚଳେ। ଆମକୁ ଏହି ଜମିବାଡ଼ି, ଏହି ଟଙ୍କା ପଇସା କିଛିର ଆବଶ୍ୟକତା ନାହିଁ। ଆପଣମାନଙ୍କୁ ଯଦି ସୁନ୍ଦର ସ୍ୱାସ୍ଥ୍ୟ ଥିବ, ତାହେଲେ ନିଶ୍ଚୟ ଆପଣମାନେ ହେଲ୍ଦି ମନ କରିବେ। ପରେ ପରେ ଆଜିର ଦିନରେ ଆମ ଷ୍ଟାଫ୍ ସମସ୍ତେ ଭାଇମାନଙ୍କ ସହିତ ମଧ୍ୟ ମୁଁ ଯାଇଥିଲି। ଏଠି ଆମ ବହୁତ ସୌଭାଗ୍ୟ ମନେ କଲୁ ଯେ ଆଜିର ଦିନରେ ଆମକୁ ଗୁଣପୁରର ମିନି ଷ୍ଟାଡ଼ିୟମରେ ଯୋଗ କରିବାକୁ ସୁଯୋଗ ପାଇଲୁ। ତେଣୁ ଆମେ ନିଜକୁ ନିଜେ ଧନ୍ୟ ମନେ କରୁଛୁ। ବର୍ତ୍ତମାନ ସମସ୍ତେ ଶୋଇଛନ୍ତି ଶବାସନରେ ଟିକେ ରିଲାକ୍ସ ପାଇଁ। ଶବାସନ ଯେତେବେଳେ ଆପଣ ପ୍ରତି ଆସନ କରିବେ, 1 କି 2 ମିନିଟ୍ ପରେ ଶବାସନ ନିଶ୍ଚୟ କରିବେ। ଶବାସନ ଯଦି କରିଲେ ଆପଣଙ୍କୁ ପୁରା ରିଲାକ୍ସ ଲାଗିବ, ବଡ଼ି ପୁରା ରିଲାକ୍ସ। ତ ଦେଖିନିଅନ୍ତୁ, ମୋର ବଡ଼ ଭାଇ ମଧ୍ୟ ଆଜିର ଏ ଯୋଗାସନରେ ପାର୍ଟିସିପେଟ୍ କରିଛନ୍ତି। ମୁଁ ବହୁତ ବହୁତ ଧନ୍ୟବାଦ ଦେବାକୁ ଚାହୁଁଛି, ଖାସ କରିକି ଯେଉଁ ଆମକୁ ମିନି ଷ୍ଟାଡ଼ିୟମକୁ welcome କରାଯାଇଥିଲା, ତ ଗୁଣପୁର କର୍ତ୍ତୃପକ୍ଷକୁ ମଧ୍ୟ ମୁଁ ବହୁତ ବହୁତ ଧନ୍ୟବାଦ ଦେବାକୁ ଚାହୁଁଛି। ଆଉ ଯେଉଁମାନଙ୍କୁ ଏହି ମୋର ଭିଡ଼ିଓଟି ଲାଇକ୍ ଲାଗିଥିବ, ଟିକେ ସେୟାର କରିବେ ଆଉ ଟିକେ ଲାଇକ୍ ମଧ୍ୟ କରିବେ। ଯଦି ଆପଣମାନେ ଫେସବୁକ୍ରେ ଦେଖୁଛନ୍ତି, ଦେନ୍ ଆପଣମାନେ ଫଲୋ କରିବେ। ୟୁଟ୍ୟୁବରେ ଦେଖୁଛନ୍ତି, ଦେନ୍ ଆପଣମାନେ ସୋଲଜର ମାହି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। Thank you, ରହିଲି। ଜୟ ଜଗନ୍ନାଥ, ନମସ୍ତେ, ଭଲରେ ରୁହନ୍ତୁ ସମସ୍ତେ।
ତ ଶେଷରେ ଆମେ ଶପଥ ପାଠ କରିଥିଲୁ ଯେ ଆମେ ମଧ୍ୟ ପ୍ରତିଦିନ ଏଇ ଯୋଗା କରିବୁ, ସୁନ୍ଦର ସ୍ୱାସ୍ଥ୍ୟ ଗଢ଼ିବୁ। ଶେଷରେ ଆମକୁ ପ୍ରମାଣପତ୍ର ଦେଇଥିଲେ ଅତିରିକ୍ତ ଜିଲ୍ଲାପାଳ ମ୍ୟାଡ଼ାମ୍। Thank you, ma'am.